ଟେକ୍ନିକାଲ କୁନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିକି ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ଚାଲନ୍ତୁ, ଆଜି ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆସିଛି ଆଉ ଗୋଟେ ବଢ଼ିଆ ଦମଦାର ଆପ୍ଲିକେସନ୍। ଆପଣ ଜାଣିଥିବେ, ଯଦି ଆପଣଙ୍କ କୌଣସି କେଉଁଠିକି ଯାଉଛନ୍ତି, ଆପଣ କୌଣସି ଝିଅ ପୁଅ ବସିଛନ୍ତି, ଯଦି ଆପଣ କ୍ୟାମେରା ଉଠେଇ ପାରୁନାହାନ୍ତି, ତାପରେ ଆପଣଙ୍କୁ ଡର ଲାଗିଥାଏ କେମିତି କ୍ୟାମେରା ଉଠେଇବି। ଯେତେବେଳେ ଆପଣ ବି ମାନେ ଆପଣଙ୍କୁ କୌଣସି ଝିଅକୁ ବି ଦେଖିବାକୁ ଯାଉଛନ୍ତି, ତାର ଫଟୋ ଉଠେଇବା ପାଇଁ ଆପଣଙ୍କୁ ଲାଜ ଲାଗିଥାଏ, ସେ ତାର ଫଟୋ ବି ଆପଣ ଉଠେଇ ପାରନ୍ତିନି। ଆପଣ କୌଣସି ପାର୍କକୁ ବି ଯାଇଥାଏ, ଆପଣଙ୍କୁ ଫଟୋ ଉଠେଇବା ପାଇଁ ଡର ଲାଗିଥାଏ, କାଳେ କ'ଣ କିଛି କହିଦେବ କି, ଆପଣଙ୍କୁ ଡର ଲାଗେ। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ କେମିତି ଆପଣ କେହି ଜାଣିପାରିବେନି ବିନା କ୍ୟାମେରାରେ, ମାନେ କେହି ବି ଜାଣିପାରିବେନି ଯେମିତି ଆପଣ ଫଟୋ ଉଠାଉଛନ୍ତି ବୋଲି। ଚାଲନ୍ତୁ, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି କ'ଣ ଆପ୍ଲିକେସନ୍। ଯଦି ଜାଣିନାହାନ୍ତି, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ବି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରରେ ଯେତେବେଳେ ଓପନ୍ କରିବେ, ଆପଣ ପ୍ଲେ ଷ୍ଟୋରରେ ଓପନ୍ କରିବେ। ଚାଲନ୍ତୁ, ମୁଁ ଓପନ୍ କରିକି ଦେଖାଇ ଦେଉଛି ସେ ଆପ୍ଲିକେସନ୍ ନାଁ କ'ଣ, ସ୍ନାକି କ୍ୟାମେରା। ଟିକେ ଟିକେ ଯିବେ, ଗଲା ପରେ ଏଭଳି ଏ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିନେବେ। ମୁଁ ତ ଇନଷ୍ଟଲ୍ କରିନେଇଛି, ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରି ଡାଉନଲୋଡ଼୍ କରିନେବେ। ଚାଲନ୍ତୁ, ମୁଁ ଓପନ୍ କରିକି ଦେଖାଇ ଦେଉଛି ସେ ଆପ୍ଲିକେସନ୍ଟି। ଯେତେବେଳେ ଓପନ୍ କଲେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆଲାଉ କରିନେବେ। ଆଲାଉ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଆଉ କିଛି ବି କରି ଏ ଆପ୍ଲିକେସନ୍ ଆଉ କିଛି କାମ ନାହିଁ। ଆପଣ ଯେଉଁ ଦେଖାଉଛି ଗୁଗୁଲ, ଯେଉଁ ଦେଖାଉଛି ସର୍ଚ୍ଚ କରିବା ପାଇଁ, ସେଠି କିଛି କାମ କରିବନି। ଆପଣ ଖାଲି ଏଇଟା ସିକ୍ରେଟ୍ ଫଟୋ ଉଠାଇବା ପାଇଁ ଆପ୍ଲିକେସନ୍ଟି। ଯେତେବେଳେ ଆପଣ କି ଯାହା ପାଖରେ ଯେଉଁ ଝିଅ ଆପଣ ପାଖରେ ବଇଛି କି କ'ଣ କରିଛି, ତାର କେମିତି ଫଟୋ ଉଠେ ଆପଣ ଧର ଆପଣ ପାଖରେ ବଇଛି ଫଟୋଟି, ଆପଣଙ୍କ ସିଏ ଭାବିବ ଯେ ଆପଣ ଗୁଗୁଲରେ ନେଟ୍ ଚଲାଉଛନ୍ତି, କିଛି କରୁଛନ୍ତି ସିଏ ଭାବିବ। ଆପଣ ଯେ ଏହାର କିଛି କାମ ନାହିଁ, ଖାଲି ଏମିତି ଖାଲି ଆପଣ ଟଚ୍ କରିବେ। ଟଚ୍ କଲେ ମାନେ ଫଟୋ ଉଠି ପାରିବ। ଖାଲି ଏମିତି ଦେଖିନିଅନ୍ତୁ, ଫଟୋ ଉଠି ଯାଉଛି। ଦେଖିନିଅନ୍ତୁ, ଟଚ୍ କରିବେ ମାନେ ଫଟୋ ଉଠିଲା, ସିଏ ଜାଣିପାରିବନି। ଦେଖିନିଅନ୍ତୁ, ମୋର ଏଇନା ଫଟୋ କେତେ ଗୁଡ଼ାଏ ଉଠି ସାରିଲାଣି। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଠି ଆପଣ ଯେଉଁଠି ପାଇଲେ ସେଇଠି ଟଚ୍ କରିବେ, କିନ୍ତୁ ସିଏ ଜାଣିନେବ। ଆପଣଙ୍କ ପାଖରେ ଯିଏ ବି ବସିଥିବ, ସିଏ ଭାବିବ ଯେ ଆରେ ଇଏ ତ ଗୁଗୁଲ ଚଲାଉଛି, ଫଟୋ ଉଠେଇ କେମିତି ଜାଣିବ? ଜାଣିପାରିବନି ବି। ଆପଣ ଧର ଟ୍ରେନ୍ ବି ଯାଉଛନ୍ତି, ଟ୍ରେନ୍ରେ କୌଣସି ଝିଅ ବସିଛି, ଆପଣ ସାଇଡ଼୍ରେ ବହୁତ ଲୋକ ବି ବସିଛନ୍ତି, ଆପଣ ତା'ର ଫଟୋ ବି ଉଠେଇବାକୁ ଚାହୁଁଛନ୍ତି, କେମିତି ଉଠେଇବେ? ଆପଣ ଉଠେଇ ପାରୁନାହାନ୍ତି। କ୍ୟାମେରା ପାଖରେ ଆପଣଙ୍କ ବସିଥିବା ଲୋକ ସିଏ କ୍ୟାମେରା ଓପନ୍ କଲେ ସେ ପାଟି କ'ଣ ତାର ଫଟୋ ଉଠାଉଛୁ ତୁ, ଏମିତି ଆପଣ ଜାଣିପାରିବେ। ଆପଣ ଏ ଆପ୍ଲିକେସନ୍ଟି ୟୁଜ୍ କରିକି ଆପଣ କରିପାରିବେ। ଆପଣ ତା'ର ପୁରା ମୁହଁ ସିଧା ରଖିଦେବେ, ଆପଣ ଏ ଆପ୍ଲିକେସନ୍ଟି ଓପନ୍ କରିଦେବେ। ଆପଣ ପାଖରେ ବସିଥିବା ଲୋକଟି ବି ସିଏ ଭାବିବେ ଯେ ହଁ, ଆପଣ ନେଟ୍ ଚଲାଉଛନ୍ତି, କିଛି କରୁନାହାନ୍ତି। ଫଟୋ ବି ଆପଣ ଅତି ସହଜରେ ତା'ର ଫଟୋ ବି ଆପଣ ଉଠେଇ ପାରିବେ। ଚାଲନ୍ତୁ, ମୁଁ ଏମିତି ଖାଲି ଟଚ୍ କରି, ଆପଣ ଖାଲି କିଛି କରିବେନି, ଖାଲି ଏମିତି ଟଚ୍ କରିବେ। ଟଚ୍ କଲେ ସେ ସବୁ ଫଟୋ ଉଠେଇ ନେବ। ତାପରେ ଆପଣଙ୍କୁ ଗ୍ୟାଲେରୀରେ ସେଭ୍ ହେଇଯିବ। ଗ୍ୟାଲେରୀ ସେଭ୍ ହେଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଗ୍ୟାଲେରୀ ଓପନ୍ କରିକି ଦେଖାଇ ଦେଉଛି। ଦେଖିନିଅନ୍ତୁ, ସେ ଗୋଟେ ଫୋଲ୍ଡର ହେଇଯିବ, ସ୍ନାକିର କ୍ୟାମେରା ଗୋଟେ ଫୋଲ୍ଡର ହେଇ। ଦେଖନ୍ତୁ, ମୁଁ ଗୋଟେ ଅନ୍ଧାର ଅଛି, ସେଇଥିପାଇଁ ମୁଁ ଘରେ ଅନ୍ଧାର ଅଛି, ସେଇଥିପାଇଁ ଦେଖାଉଛି, କିଛି ବି ଦେଖାଉନି, କଳା କଳା ଦେଖାଉଛି। ଏଭଳି ଆପଣ ବହୁତ ବଢ଼ିଆ ଆପ୍ଲିକେସନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କାମରେ ଆସିବ। ଆପଣ ଜାଣିନଥିଲେ ଯଦି ଏ ଭିଡ଼ିଓରେ ଆପଣ ଦେଖି ଜାଣି ଯାଇଥିବେ। ଆଉ ଯଦି ଆର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ, ଯଦି ଆପଣ ଆଉ ଥରେ କହିନେବେ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଛୋଟିଆ ଲାଇକ୍ଟେ କରିନିଅନ୍ତୁ, ଥମ୍ସ ଅପ୍ ଲାଇକ୍ କରିନିଅନ୍ତୁ, ଆଉ କମେଣ୍ଟ କରନ୍ତୁ ନିଶ୍ଚୟ, ଆଉ ଗୋଟେ ସେୟାର ବି କରିଦିଅନ୍ତୁ।
ଆପଣଙ୍କ ସାଙ୍ଗମାନେ ବି ଏ ବିଷୟରେ, ଏ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ବାଏ ବାଏ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।